ଓଡ଼ିଶାର ସହରାଞ୍ଚଳର ପ୍ରମୁଖ ଖବର ଉତ୍କଳ ନଗରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି।
ରତ୍ନଭଣ୍ଡାରର ମରାମତି ଆବଶ୍ୟକ। ଯାଞ୍ଚ ପରେ ଶ୍ରୀମନ୍ଦିର ପ୍ରଶାସନର ଜରୁରୀ ବୈଠକ। ରତ୍ନଭଣ୍ଡାରର କାନ୍ଥ ଓଦା ହୋଇଥିବାର ଯାଞ୍ଚ ବେଳେ ଜଣାଯାଇଥିବାର ପ୍ରକାଶ କଲେ ମୁଖ୍ୟ ପ୍ରଶାସକ। ଏଏସ୍ଆଇର ରିପୋର୍ଟ ପରେ ଗ୍ରହଣ କରାଯିବ ପରବର୍ତ୍ତୀ ପଦକ୍ଷେପ। ତେବେ କେବଳ ବାହାର ଭଣ୍ଡାର ଘର ଯାଞ୍ଚ କରି ଫେରି ଆସିଲା ଟିମ୍। ରତ୍ନଭଣ୍ଡାର ଯାଞ୍ଚ ପାଇଁ ଯାଇଥିବା ସମୟରେ ଘଟିଥିବା ଘଟଣାକୁ ନେଇ ଭିନ୍ନ ଭିନ୍ନ ମହଲରେ ଅଲଗା ଅଲଗା ପ୍ରତିକ୍ରିୟା। ଶଙ୍ଖ ଫୁଙ୍କିଲେ ଚନ୍ଦ୍ରଶେଖର। ଦକ୍ଷିଣ ଓଡ଼ିଶାର ଟାଣୁଆ ନେତା ଚନ୍ଦ୍ରଶେଖର ସାହୁ ବିଜେଡିରେ ସଦସ୍ୟତା ଗ୍ରହଣ କଲେ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଠାରୁ ନେଲେ ଦଳୀୟ ସଦସ୍ୟତାର ରସିଦ। ଚନ୍ଦ୍ରଶେଖର ସାହୁଙ୍କ ସହିତ ଆଗଧାଡ଼ିର ନେତା ବିକ୍ରମ ପଣ୍ଡା ଏବଂ ଭଗବାନ ଗନ୍ତାୟତ ମଧ୍ୟ ବିଜୁ ଜନତା ଦଳରେ ନିଜ ସମର୍ଥକଙ୍କ ସହ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ଏହି ମିଶ୍ରଣ ବିଜେଡିକୁ ଅଧିକ ଶକ୍ତିଶାଳୀ କରିବ ବୋଲି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେ ମାସରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦର ବୈଠକରେ ନିଷ୍ପତ୍ତି। ମେ ମାସ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ପରୀକ୍ଷା ଫଳ। ମାଟ୍ରିକ ଖାତା ଦେଖା ବର୍ଜନ କରି ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ ଆନ୍ଦୋଳନରେ ବସି ରହିଥିଲେ ସୁଦ୍ଧା ନିର୍ଦ୍ଧାରିତ ସମୟରେ ସରିଅଛି ଖାତା ଦେଖା। ମୂଲ୍ୟାୟନ ସରିଥିବାରୁ ନିର୍ଦ୍ଧାରିତ ସମୟରେ ନିର୍ଭୁଲ ଫଳ ପ୍ରକାଶ ପାଇବ ବୋଲି ବୋର୍ଡ ସଭାପତି ଜାହାନାରା ବେଗମଙ୍କ ସୂଚନା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଛନ୍ତି 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। କେନ୍ଦ୍ରୀୟ ଡେପୁଟେସନରେ ଯିବେ ପାଞ୍ଚ ବରିଷ୍ଠ ଆଇପିଏସ୍ ଅଧିକାରୀ। ପୂର୍ବତନ ଡିଜିପି କେବି ସିଂଙ୍କ ସମେତ ବି ରାଧିକା, ପ୍ରାଣବିନ୍ଦୁ ଆଚାର୍ଯ୍ୟ, ସତ୍ୟଜିତ ନାୟକ ଏବଂ ଅରୁଣ କୁମାର ରାୟଙ୍କୁ ଅନୁମତି ଦେଲେ ରାଜ୍ୟ ସରକାର। ତେବେ ଆଇପିଏସ୍ ଅଧିକାରୀଙ୍କୁ କେନ୍ଦ୍ରୀୟ ଡେପୁଟେସନ ପାଇଁ ଗ୍ରୀନ୍ ସିଗ୍ନାଲ ମିଳିଥିବା ବେଳେ କୌଣସି ଆଇଏଏସ୍ ଅଧିକାରୀଙ୍କୁ ଅନୁମତି ମିଳିନାହିଁ। ଦକ୍ଷିଣ ଓଡ଼ିଶାରେ ନବୀନ ବାବୁଙ୍କ ମିଶ୍ରଣ ପର୍ବ ଚାଲିଥିବା ବେଳେ ପଶ୍ଚିମ ଓଡ଼ିଶାରେ ଶୁଭିଛି ଶାହାଙ୍କ ଗର୍ଜନ। ଓଡ଼ିଶାରେ ସବୁ ଥାଇ ସୁଦ୍ଧା ଭଲ ଶାସକ ନଥିବାରୁ ଯଥେଷ୍ଟ ଉନ୍ନତି କରିପାରିନାହିଁ ବୋଲି ପ୍ରକାଶ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଭବାନୀପାଟଣାରେ ଆୟୋଜିତ ଏକ ଦଳୀୟ ସମାବେଶରେ ଶାହା ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ସୁଦ୍ଧା ମିଶନ 120+ ଶବ୍ଦକୁ ଥରଟିଏ ବି ପାଟିରେ ଉଚ୍ଚାରଣ କରିନଥିଲେ। ଆନି ହାଉସ୍ ଛକରେ ଖୋଲିଲା ଜଳସେବା ଶିବିର। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ 100 ଜଳଛତ୍ର ଖୋଲିବା ପାଇଁ ଯୋଜନା ହୋଇଛି। ପ୍ରଥମ ପର୍ଯ୍ୟାୟରେ 10ରୁ ଅଧିକ ଜଳଛତ୍ର ଖୋଲିଥିବା ସମୟରେ ସ୍ଥାନୀୟ ପ୍ରଦୀପ ସେବା ଟ୍ରଷ୍ଟର ସହଯୋଗରେ ମହତାବ ରୋଡର ଆନି ହାଉସ୍ ଛକରେ ପାନୀୟ ଜଳ ବଣ୍ଟନର ବ୍ୟବସ୍ଥା ଆରମ୍ଭ ହୋଇଛି। ଟ୍ରଷ୍ଟର ଅଧ୍ୟକ୍ଷ ପ୍ରଦୀପ ପୃଷ୍ଟି, ସମ୍ପାଦକ ଶୁଭ୍ରାଂଶୁ ସାମନ୍ତରା, ସହ ସମ୍ପାଦିକା ରିତୁରାଣୀ ସାସମଲ, ସଭ୍ୟା ମମତା ସ୍ୱାଇଁ ପ୍ରମୁଖ ଜଳସେବା ଶିବିର ଉଦ୍ଘାଟନ ଅବସରରେ ଉପସ୍ଥିତ ରହିଥିଲେ। ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲା ଭୁବନେଶ୍ୱର କ୍ୟାବ୍ ୱେଲଫେୟାର ଆସୋସିଏସନ। ରାଜଧାନୀର ଲୋୟର ପିଏମଜିରେ ସଂଘ ପକ୍ଷରୁ କରାଯାଇଥିଲା ଗଣଧାରଣା ଓ ଶୋଭାଯାତ୍ରା। ଅନୁଷ୍ଠାନର ସଭାପତି ଡକ୍ଟର ସିପ୍ରା ହୀରା, ସମ୍ପାଦକ କୁନା ମଙ୍ଗରାଜଙ୍କ ସମେତ ଶତାଧିକ ସଦସ୍ୟ ଦାବି ପୂରଣ ପାଇଁ ନାରାବାଜି କରି ରାଲି କରିଥିଲେ। ଖରାଦିନେ ଆସିଲା ବର୍ଷାର ଖବର। ଚାଷବାସ ଉପରେ ଆଶା ଭରସା ରଖିଥିବା ରାଜ୍ୟ ପାଇଁ ଏହା ଭଲ ଖବରଟିଏ। ସ୍କାଇମେଟ୍ ୱେଦର ନାମକ ଘରୋଇ ପାଣିପାଗ ପୂର୍ବାନୁମାନ ସଂସ୍ଥାର ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ହେବ। ଓଡ଼ିଶାରେ ମଧ୍ୟ ଭଲ ବର୍ଷା ହେବ ବୋଲି ସଂସ୍ଥାର ରିପୋର୍ଟରେ ପ୍ରକାଶ ପାଇଛି। କଟକରେ କାଳବୈଶାଖୀର ତାଣ୍ଡବ ଲୀଳା। ସହରର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ରାସ୍ତା ବନ୍ଦ ହୋଇଥିବା ବେଳେ ବଡ଼ ଡାକ୍ତରଖାନା ପରିସରରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଅଛି। ଅଧିକାଂଶ ହୋର୍ଡିଂ ପ୍ରବଳ ପବନରେ ଭାଙ୍ଗିଥିବା ସମୟରେ ତୁଳସୀପୁର ଟ୍ରାନଜିଟ୍ ହାଉସର ଛପର ଉଡ଼ିଯାଇଛି। ତେବେ କାଳବୈଶାଖୀରେ ହୋଇଥିବା କ୍ଷୟକ୍ଷତିର ପ୍ରାଥମିକ ଆକଳନ ହୋଇନାହିଁ। ସମସ୍ତ ସରକାରୀ କାମ ଓ କାର୍ଯ୍ୟାଳୟରେ ଓଡ଼ିଆ ଭାଷାର ବ୍ୟବହାର ତଥା ଭାଷା ଆଇନ ଉଲ୍ଲଂଘନକାରୀଙ୍କୁ ଦଣ୍ଡ ପ୍ରଦାନ ଦାବିରେ ଭାଷା ଆନ୍ଦୋଳନ ଓଡ଼ିଶା ପକ୍ଷରୁ ଚାଲିଥିବା ଆନ୍ଦୋଳନ 722 ଦିନ ଅତିକ୍ରମ କରିଅଛି। ଦାବି ପୂରଣ ପାଇଁ ଚାଲିଥିବା କଳା ପତାକା ଅଭିଯାନ 635 ଦିନରେ ପହଞ୍ଚିଥିବାର ସଂଗଠନର କର୍ମକର୍ତ୍ତା ସୂଚନା ଦେଇଛନ୍ତି।